ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ତଡ଼କା ବାଇ ରୀନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ଆମେ ତିଆରି କରିବା ବିହାରର ଗୋଟିଏ ଫେମସ୍ ମିଠା ଦୁଧ ପୋହା। ଦୁଧ ପୋହା ତିଆରି କରିବା ପାଇଁ ମୁଁ ନେଇଯାଇଛି ଚାଉଳ ଗୁଣ୍ଡ। ଆପଣ ଯଦି ଚାହିଁବେ, ଚାଉଳ ଗୁଣ୍ଡରେ ମଇଦା ଦେଇକରି ତିଆରି କରିପାରିବେ। ମୁଁ ଖାଲି ଚାଉଳ ଗୁଣ୍ଡରେ ତିଆରି କରୁଛି। ତ ଚାଉଳ ଗୁଣ୍ଡ ନେଲା ପରେ ଏଥିରେ ଆମେ ଦେଇଦେବା ପାଣି। ସାଙ୍ଗମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ନିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଆମେ ଆକୁ ଟିକିଏ ଟିକିଏ ପାଣି ଦେଇକରି ଗୋଟେ ପତଳା ବେଟର୍ କରିବା। ବେଶୀ ପତଳା ନାହିଁ କି ବେଶୀ ମୋଟା ନାହିଁ, ଏମିତିଆ ବେଟର୍ଟେ ଆମେ ତିଆରି କରିବା। ବେଟରରେ ଗୋଟେ ପିଞ୍ଚ ମୁଁ ଲୁଣ ଦେଇଦେଉଛି, ବେଶୀ ନାହିଁ, ଗୋଟେ ପିଞ୍ଚ ଲୁଣ ଦେବା ମିଠାଟାକୁ ବାଲାନ୍ସ କରିବା ପାଇଁ। ତାପରେ ଆକୁ ଏମିତି ଗୋଳେଇକିରି ଆକୁ ଆମେ ଘୋଡ଼େଇକିରି 10 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ଏପଟେ ଦେଖନ୍ତୁ, ଆମେ କ୍ଷୀରକୁ ବସେଇ ଦେଇଛେ। କ୍ଷୀର ମୁଁ ଯେଉଁ ଡେକ୍ଚିରେ କ୍ଷୀର ସିଝେଇଥିଲି, ସେଇଥିରେ ହିଁ ବସେଇ ଦେଇଛି। ମୁଁ ଅଧା ଲିଟର କ୍ଷୀରକୁ ମାରିକିରି ଏତିକି କରିଦେଲିଣି। କ୍ଷୀରର କଲର୍ ବି ଦେଖନ୍ତୁ ଚେଞ୍ଜ ହେଇଗଲାଣି। ଏବେ ଏଥିରେ ମୁଁ ଇଲାଚିକୁ ଗୁଣ୍ଡ କରିକିରି ପକାଇ ଦେଉଛି। ତାପରେ ଏଥିରେ ଦେଇଦେଉଛି ମୁଁ କିଛି ଡ୍ରାଏ ଫ୍ରୁଟ୍ସ। ଏବେ ଏଥିରେ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଚିନି। ଚିନି ଦେଇକରି ଆକୁ ଭଲକିରି ମିଶାଇ ନେଉଛି। ଆକୁ ଏବେ ଘାଣ୍ଟିକିରି ଗୋଳେଇକିରି ଆମେ ଗୋଟେ ସାଇଡ଼ରେ ରଖିଦେବା। ଏଇଟାକୁ ଦେଖନ୍ତୁ, ଆମେ ରେଷ୍ଟ ଦେଇକି ରଖିଥିଲେ ଗୋଳଣିଟା ଏବେ ଭଲରେ ଫୁଲି ଯାଇଛି। ଆକୁ ଆମେ ପିଠା ତିଆରି କରିନେବା। କ୍ଷୀର ଆମର ରେଡ଼ି ହେଇଯାଇଛି। ଏପଟେ ଗୋଟେ ମୁଁ ତାୱା ବସେଇ ଦେଇଛି। ତାୱାରେ ଏମିତି ତେଲ ଟିକିଏ ଜଷ୍ଟ ଗ୍ରୀସ୍ କରିନେବା, ବେଶୀ ତେଲ ଦେବାନି। ତାୱା ପୁରା ତାତିଗଲା ପରେ ଆମେ ଏଥିରେ ବେଟରକୁ ଢାଳିଦେବା। ଆକୁ ଘାଣ୍ଟିବାନି, କେବଳ ଏମିତି ଢାଳି ଢାଳିକି ଦେବା। ଆକୁ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ମୁଁ ଏଇଟା କାଢ଼ିକି ଦେଖାଉଛି, ଇଏ ଭଲ ଭାବରେ ଫୁଲି ଯାଇଛି। ଆକୁ ଟିକେ ଆମେ ଉଲଟେଇ ନେବା। ଏଟାକୁ ଓଲଟେଇକିରି ଆମେ ଡାଇରେକ୍ଟ ଫୁଟୁଥିବା କ୍ଷୀରରେ ପକାଇଦେବା। ସେମ୍ ପ୍ରୋସେସ୍ରେ ଆଉ ସବୁ ପିଠା ଆମେ ତିଆରି କରିନେବା। ଏବେ ଦେଖନ୍ତୁ, ସବୁ ମୁଁ କ୍ଷୀରରେ ପକାଇ ଦେଇଛି। କ୍ଷୀରରେ କେମିତି ଫୁଟିଗଲାଣି। ସାଙ୍ଗମାନେ, ଏ ପିଠାଟିକୁ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, କ୍ଷୀର ବି କେତେ ବହଳା ହେଇଯାଇଛି। ଇଏ ଏତେ ଟେଷ୍ଟ ଲାଗିବ ଯେ ଆପଣଙ୍କୁ ଯେମିତି ଆମେ ବାହାରେ ଖାଉଛେ କିଛି କ୍ଷୀର କି ଛେନାର ଜିନିଷ, ସେମିତି ଟେଷ୍ଟ ଆସିବ ଏଇଟା। ଥରେ ଏମିତି ନିଶ୍ଚୟ ବନେଇକି ଟ୍ରାଏ କରନ୍ତୁ। ଦେଖନ୍ତୁ, ଏ ଫୁଟିକିରି ଆ ଭିତରେ ସବୁ କ୍ଷୀର ଭେଦିଗଲାଣି। ଆକୁ ଏମିତି ଆମେ 5 ମିନିଟ୍ ଛାଡ଼ିଦେବା କ୍ଷୀରରେ, ତାପରେ ଆକୁ ବାହାର କରିବା। 5 ମିନିଟ୍ ହେଇଗଲାଣି, ଆକୁ ମୁଁ ଘୋଡ଼େଇ ନେଇଥିଲି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ସାଙ୍ଗମାନେ, ଯେହେତୁ ଏଇଟା ଆମେ କ୍ଷୀର ଆଉ ଚାଉଳରେ କରିଛେ, ଏଇଟା ଦେହ ପାଇଁ କିଛି ଖରାପ ନାହିଁ। ଆକୁ ଛୋଟରୁ ବଡ଼ ସମସ୍ତେ ଖାଇପାରିବେ। ନିଶ୍ଚୟ ଥରେ ଏମିତି ଟ୍ରାଏ କରନ୍ତୁ। ଛୋଟ ପିଲାମାନଙ୍କୁ ବି ଦିଅନ୍ତୁ। କେହି ଯଦି ଗେଷ୍ଟ ଅଛନ୍ତି, ତାଙ୍କୁ ବି ଏମିତି ଇନଷ୍ଟାଣ୍ଟ ବନେଇକିରି ଦିଅନ୍ତୁ। ଏବେ ରେଡ଼ି ହେଇଗଲା ଆମର ଗରମା ଗରମ ଦୁଧ ପୁଆ। ତ ମୁଁ ଆକୁ ବାହାର କରିକିରି ଗୋଟେ ପ୍ଲେଟ୍ରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏବେ ଏଇଟା ଗୋଟେ ବାଉଲକୁ ବାହାର କରି ନେଇଛି। ମୁଁ ଗୋଟେ ସାଇଡ଼ରୁ ଆକୁ ଆପଣଙ୍କୁ ବାହାର କରି ଦେଖାଉଛି। ଦେଖନ୍ତୁ, ଇଏ କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି। ହାତରେ ବି ମୁଁ ଆକୁ ଆପଣଙ୍କୁ ଚେକ୍ କରିକି ଦେଖାଇ ନେଉଛି। ଦେଖନ୍ତୁ, ହାତରେ ଦେଲେ ଇଏ ପୁରା ମିଳେଇ ଯାଉଛି। ତ ସାଙ୍ଗମାନେ, ଏମିତି ସଫ୍ଟ ଆଉ ସ୍ପଞ୍ଜି ଦୁଧ ପୁଆ ବନାନ୍ତୁ। କେମିତି ଲାଗିଲା ମୋ ସହିତ ନିଶ୍ଚୟ କମେଣ୍ଟରେ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।